ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଆରେ ବା ରାଞ୍ଚୋ, ମାଇ ଡିଅର ଫ୍ରେଣ୍ଡ, ବସ୍। ବସିଯା, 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 ବସିଯା। What is this? Bhanumati acquires priceless necklace. Oh great! ଶୁଣିଲୁ ତ? ଭାନୁମତି ସବୁଠାରୁ ଦାମୀ ନେକଲେସ୍ କିଣିଛି। ଗ୍ରେଟ୍ ଭାନୁମତି, ବହୁତ ବଢ଼ିଆ। ଜାଣିଛୁ ରାଞ୍ଚୋ, ଏ ଭାନୁମତି କିଏ? ଦେଖ, ମୁଁ ତୋତେ ଏବେ ନ୍ୟୁଜ୍ ଶୁଣଉଛି ଭାଇ, ଟିକେ ରହିଯା ଟିକେ। ଆରେ ଭାନୁମତି ସେଇ ଯିଏ ପାର୍ଟି ବହୁତ ଆଟେଣ୍ଡ କରେ, ପାର୍ଟି ବହୁତ ଦିଅନ୍ତି ମଧ୍ୟ। ଆଉ ଆମର କ'ଣ ଅଭ୍ୟାସ ମାଇ ଡିଅର? ହଁ, ଆମର ଏଇଟା ଅଭ୍ୟାସ ଯେ ଚଣା ଖାଇକି ବଜରଙ୍ଗବାଲିଙ୍କ ନାଁ ନେଇକି ଏକ୍ସରସାଇଜ କରିବା ଆଉ ଲୋକଙ୍କର ସେବା କରିବା। ଦେଖ ଦେଖ, ଆରେ ଭାଙ୍ଗିଯିବ, କାଇଁ ଏମିତି ହଉଛୁ ଯେ ତୁ? ଚାଲ, ଏବେ ଗାଧେଇବାର ଅଛି, ବହୁତ କାମ ଅଛି, ଚାଲ କମନ୍।
ସାଗର।
Yes ma'am.
ଇଏ ହେଉଛି ସେଇମାନଙ୍କର ଲିଷ୍ଟ ଯେଉଁମାନଙ୍କୁ ଆମେ ନ୍ୟୁ ଇୟର ପାର୍ଟିରେ welcome କରିବା।
ଆଜ୍ଞା।
ମନେ ରଖିବ, ଇଏ ଆମ ପାଇଁ ବହୁତ ସ୍ପେଶାଲ। ଏମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
Don't worry madam, ମୁଁ ସବୁ ସମ୍ଭାଳି ନେବି।
ଠିକ୍ ଅଛି। ଆଉ ହଁ, ଇନଭିଟେସନ ଲେଟରରେ ଏଇ କଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବା ଉଚିତ, ଏଇ ପାର୍ଟିରେ ମୁଁ ଲଣ୍ଡନରୁ ଆଣିଥିବା ସେଇ କଷ୍ଟଲି ହାରଟା ହିଁ ପିନ୍ଧିବି।
ହେଲେ ମ୍ୟାଡ଼ାମ, ଇନଭିଟେସନ କାର୍ଡରେ ଏସବୁର ଜିଦ୍ଦି କରିବା କ'ଣ ଦରକାର?
ଏଇଟା ତମେ ବୁଝିପାରିବନି ସାଗର। ଏଇଟା କେବଳ ଲୋକମାନଙ୍କୁ ଦେଖେଇବା ପାଇଁ। ଏଇଟା ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ଆଟ୍ରାକ୍ଟ କରିବା ପାଇଁ। ତମ ପାଖରେ କିଛି ନା କିଛି ସ୍ପେଶାଲ ରହିବା ନିହାତି ଜରୁରୀ। ସେତେବେଳେ ସେମାନେ ତମକୁ ଡରିକି ରହିବେ। ଆଉ ମୁଁ ଲୋକମାନଙ୍କୁ ଭାବିବା ପାଇଁ କିଛି ବି ମୌକା ଦେଇପାରିବିନି।
ହେଲେ ମ୍ୟାଡ଼ାମ, ଏଥିରେ ବହୁତ ବିପଦ ହେଇଥାଇପାରେ।
ବିପଦ?
ଆଜ୍ଞା।
କେମିତିକା ବିପଦ?
ମ୍ୟାଡ଼ାମ, ସହରଠାରୁ ବହୁତ ଦୂରରେ ଥିବା ଫାର୍ମ ହାଉସକୁ ଏମିତି ଦାମିକିଆ ହାର ପିନ୍ଧିକି ଆପଣ ଯିବେ, କିଛି ବି ହେଇପାରେ ମ୍ୟାଡ଼ାମ।
କିଛି ବି ହବନି। ଆରେ ଏଠି ସହରରେ ଏତେ ବଡ଼ ବଡ଼ ଲୋକ ଆସିବେ, କାହାର ବା ସାହସ ହବ? ଆଉ ହାରର ତ ମୁଁ ଇନ୍ସୁରାନ୍ସ କରିସାରିଛି।
ଇଏ ତ ସତ କଥା, ବଟ୍।
ଆଉ ବଟ୍ ଫଟ୍ କିଛି ନାହିଁ, ତମେ ପାର୍ଟିର ପ୍ରିପାରେସନ୍ କର।
Yes madam.
ଆଉ ହଁ, ଜେନେରାଲ ଇନ୍ସୁରାନ୍ସର ଏମଡି ମିଷ୍ଟର ଚୋପ୍ରାଙ୍କୁ ଡାକିବାକୁ ଭୁଲିବନି। ଏ ଲିଷ୍ଟକୁ ଆଉଥରେ ଚେକ୍ କରିନବ, କାହାକୁ ଯେମିତି ଭୁଲି ନଯାଅ।
Yes madam, don't worry, it will be done.
ଠିକ୍ ଅଛି, ମୁଁ ପାର୍ଲର ଯାଉଛି। ତମେ ବ୍ୟାଙ୍କ ବାଲାଙ୍କୁ ଫୋନ୍ କରି କହିଦବ ଯେ ପାର୍ଟି ହବାର ଅଛି, ମୁଁ ଲକରରୁ ହାରଟା ନେବି।
Yes madam.
Hello.
ସେଠ ନୀଲକମଲ କହୁଛ?
ନିକମଲ କହୁଛି, କୁହନ୍ତୁ ଆଜ୍ଞା।
10 କୋଟି କମେଇବାକୁ ଚାହୁଁଛ?
କ'ଣ କହୁଛନ୍ତି ଆପଣ? 10 କୋଟି?
ହଁ, 10 କୋଟି, ସେଇଟା ପୁଣି ଏକା ସାଙ୍ଗରେ। ହ୍ୟାଲୋ।
ଭାଇ, ମୁଁ ରାଜି ଅଛି ଆପଣଙ୍କ କଥାରେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ ଭାଇ, କୁହନ୍ତୁ, କାମଟା କ'ଣ?
କାମ ଟିକେ ବହୁତ ସହଜ ଆଉ କଷ୍ଟ ବି, ହେଲେ ତମକୁ କଥା ଦେବାକୁ ପଡ଼ିବ।
10 କୋଟିର କଥା ନା, ମୁଁ ସବୁ କିଛି କରିଦେବି। ଖାଲି କୁହନ୍ତୁ କାମଟା କ'ଣ?
ତମକୁ ଭାନୁମତି ପାଖରୁ ଭାନୁମତିର ହାର ଚୋରି କରିବାକୁ ପଡ଼ିବ। ମୁଁ କ'ଣ କହିଲି ବୁଝିପାରିଲ ତ?
ଭାଇ, ଭାନୁମତିଙ୍କ ଗଳାର ହାର ଓ ସିଏ ତ।
ହୁଁ, କ'ଣ ହେଲା? ଏବେ ତ ସବୁ କିଛି କରିବା ପାଇଁ ରାଜି ହେଇଯାଇଥିଲ, ଏବେ ପୁଣି?
ଭାଇ, ଆପଣ ତ ଝଟକା ଉପରେ ଝଟକା ଦେଇ ଚାଲିଛନ୍ତି।
ତ ଠିକ୍ ଅଛି, ତମେ ସେ ହାର ନେଇକି ଆସ। ମୁଁ 10 କୋଟି ପହଞ୍ଚେଇ ଦେବି, ତମେ ହାର ନେଇକି ଆସ।
ହଁ, ଠିକ୍ ଅଛି ଯେ, ହେଲେ ଏକଥା ତ କୁହନ୍ତୁ ଯେ କିଏ ଆପଣ ଆଉ ଏ ହାର କ'ଣ ହବ?
ଶୁଣ, ତମେ ପିଠା ଖାଇବା ଲୋକ, ବିନ୍ଦ କାହିଁକି ଗଣୁଛ?
ଠିକ୍ କହିଛନ୍ତି ଭାଇ, ମୋର ଚକୁଳି ଖାଇବା କଥା, ବିନ୍ଧ କାହିଁକି ଗଣିବି? ଠିକ୍ ଅଛି, କାମ ହେଇଯିବ ଭାବନ୍ତୁ। ରହିଲି। ହେ ଉପରବାଲା, ଆପଣଙ୍କୁ କୋଟି କୋଟି ଜୁହାର। 10 କୋଟି।
ଦେଖ ଭାଇମାନେ, ଶତ୍ରୁ ଆମ ପାର୍ଟିକୁ ଦୁର୍ବଳ କରିବା ପାଇଁ ବହୁତ କିଛି ଚାଲ ଚଲାଉଛି। ହେଲେ ଆମେ ତାଙ୍କର ଚାଲ ଗୁଡ଼ାକୁ ସଫଳ ହବାକୁ ଦବା ନାହିଁ, କାହିଁକି ନା ମୋର ନାଁ ହେଲା ଜଗତ ପ୍ରସାଦ, ଜଗତ ପ୍ରସାଦ।
କିନ୍ତୁ ମନ୍ତ୍ରୀ ଆଜ୍ଞା, ପାର୍ଟି ଲୋକମାନେ ଫୁସୁରୁ ଫାସୁର ହଉଛନ୍ତି। ସେମାନେ କହୁଛନ୍ତି ନେକ୍ସଟ ମିଟିଂରେ ଆପଣଙ୍କ ବିରୁଦ୍ଧରେ ବି କଥା ହେବେ।
ଆରେ ମୁଁ ସେ ମିଟିଂ ହବାକୁ ହିଁ ଦେବି ନାହିଁ ଯୋଉ ମିଟିଂରେ ମୋ ବିରୁଦ୍ଧରେ ଆନ୍ଦୋଳନ କରିବେ। ଏବେ ତମେ ଯାଅ ଆଉ ପାର୍ଟିର ୱାର୍କର୍ସ ମାନଙ୍କୁ ବୁଝାଅ।
ଆଜ୍ଞା।
ଯଦି ହେଇପାରୁଛି ସେମାନଙ୍କୁ କିଛି ଲାଞ୍ଚ ଦେଇକି ତାଙ୍କୁ ଆମ ପଟକୁ ନେଇ ଆସ। ଯାଅ।
ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର।
ବାକି କଥା ମୁଁ ବୁଝିନେବି, ଯାଅ। ମୁଲଚାନ୍ଦ, ଏ କୁକୁର ବନାରସୀ ମୋ ଆସନ ପଛରେ ପୁରା ପଡ଼ିଯାଇଛି। ଆଁ, ଆରେ ମୁଁ ତାର ଏମିତି ଅବସ୍ଥା କରିବି ଯେ ସେ ରାଜନୀତି ଛାଡ଼ିକି କ୍ଷୀର ବିକିବା ଆରମ୍ଭ କରିଦବ। ଆରେ ସେ କମିଶନର ଆଉ ମିଡ଼ିଆ ବାଲାଙ୍କୁ ଡାକେ, ଜଲ୍ଦି ରକା। ସେ ଜାଣିନାହିଁ ମୁଁ ଏ ଆସନ ପାଇବା ପାଇଁ ତା ପଛରେ କ'ଣ କ'ଣ କରିଛି, ଆଉ ଇଏ ମୋର ଆସନ ଛଡ଼େଇ ନେବାକୁ ଚାହୁଁଛି। ଆରେ ଏଇ ଆସନ ପାଇଁ ମୁଁ ଦେଶରେ ନିଆଁ ଲଗେଇଦେବି, ନିଆଁ।
ସାର୍, ମୁଁ ଫୋନ୍ କରିଥିଲି, ଜଣା ପଡ଼ିଲା କି ସେ ଆସୁଛନ୍ତି ବୋଲି। ଏଇ କିଛି ସମୟ ଭିତରେ ପହଞ୍ଚିବା ଲାଗୁଛି।
ଆରେ
କେମିତି ମନେ ପକେଇଲୁ?
ମୁଁ ତ ତମ ଦି ଜଣଙ୍କୁ ଅପେକ୍ଷା କରିଥିଲି। ବସ। ଆଉ ରହିଲା ବ୍ୟବସ୍ଥାର କଥା, ଆରେ ତମେ ଦି ଜଣ ଥାଉ ଥାଉ ମୋର କିଏ କ'ଣ କରି ପକେଇବ କହିଲ? ଆରେ ଭାଇ, ତମେ ତ ଜାଣିଛ ଏଇ ଆସନ ପାଇବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼େ, ତାଠାରୁ ଅଧିକ କଷ୍ଟ କରିବାକୁ ପଡ଼େ ଆକୁ ସମ୍ଭାଳିକି ରଖିବା ପାଇଁ।
କ'ଣ ହେଲା? ଆପଣଙ୍କ ଚେୟାରକୁ କାହାର ନଜର?
ଆରେ ଭାଇ, ସେ ବନାରସୀ ଦାସ ନା, ସେ ମୋ ପାର୍ଟିର ୱାର୍କରମାନଙ୍କୁ ଭଡ଼କଉଛି, କହୁଛି କି ମୁଁ ହେଉଛି ଭ୍ରଷ୍ଟାଚାରୀ।
ଏବେ କ'ଣ କରିବା?
ଦେଖ, ସେ ମତେ ଭ୍ରଷ୍ଟାଚାରୀ କହୁଛି, ଆଉ ଯଦି ମୁଁ ତାକୁ ମୋ ଠାରୁ ବଡ଼ ଭ୍ରଷ୍ଟାଚାରୀ ବୋଲି ପ୍ରମାଣ କରିଦିଏ, ତାହେଲେ ଜନତା ତାର ବିରୋଧୀ ହେଇଯିବେ, ତାକୁ ବିଶ୍ୱାସ କରିବେନି, ଆଉ ଆମ କାମ ହେଇଯିବ।
କିନ୍ତୁ ତାକୁ ଭ୍ରଷ୍ଟାଚାରୀ କେମିତି ପ୍ରମାଣିତ କରିବା?
ଆରେ ଏଥିରେ ଅସୁବିଧା କ'ଣ ଅଛି? ଆରେ କମିଶନର, ତମେ ତା ଉପରେ କିଛି ଚାର୍ଜ ଲଗେଇ ଦିଅ, ଘୋଟାଲାର, ଲାଞ୍ଚ ନେବାର, ଦଲାଲଗିରି କରିବାର। ତାପରେ ଖବରକାଗଜ ବାଲା ତା ଦେହରେ ମସଲା ଫସଲା ଭର୍ତ୍ତି କରି ପେପରରେ ଛପେଇ ଦେବେ, ଲୋକେ ବିରୋଧୀ ହେଇଯିବେ, ଆମ କାମ ହେଇଯିବ। ବୁଦ୍ଧିର କାମ ନା ଇଏ?
ଆରେ ସେଇଟା ଏମିତି ସେମିତି ଛୋଟ ମୋଟ କାମ ନୁହେଁ, ତା ଦେହରେ ହାତ ଦେବା ଏତେ ସହଜ କଥା ନୁହେଁ, ଜନତା ବୋବାଲ କରିଦେବେ।
ଆରେ ବୋବାଲ ତ ଆମେ ବି କରେଇ ପାରିବୁ। କମିଶନର, ତମକୁ କମିଶନର କିଏ ବନେଇଛି? ମୁଁ କରିଛି। ଏ ଖବର ବାଲା, ତତେ ଖବରର ମାଲିକ କିଏ କରିଛି? ମୁଁ କରିଛି। ଯଦି ମୁଁ କରେଇ ପାରେ ନା, ବୁଡ଼େଇ ବି ପାରେ, ମୁଁ ବୁଡ଼େଇ ପାରେ।
ମୋ ନାଁ ହେଲା ଜଗତ ପ୍ରସାଦ। ଯଦି ମୁଁ ଡୁବିବି ତାହେଲେ ପୁରା ଜଗତକୁ ନେଇକି ଡୁବିବି, ବୁଝିଲ? ମତେ ବେକାର କଥା ପସନ୍ଦ ନାହିଁ।
ଆପଣ କାହିଁକି ଚିନ୍ତା କରୁଛନ୍ତି ମନ୍ତ୍ରୀ ବାବୁ? ଏପର୍ଯ୍ୟନ୍ତ ତ ଆମେ ସବୁ କାମ ଏକାଠି କରିଚାଲିଛେ, ଆଉ ଡରିବାର ଏଥିରେ କ'ଣ ଅଛି? ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା, ସବୁ ସମ୍ଭାଳି ନେବି।
ଚାଲ, ଏଇଟା ବି ଭଲ ହେଲା। ଏବେ ଆସିବ ଭାନୁମତି ପାର୍ଟିର ବଦନାମ। ହ୍ୟାଲୋ, ଜଗତ ପ୍ରସାଦ କହୁଛି ମୁଁ।
ବେଶୀ କହିବା ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ ମନ୍ତ୍ରୀ। କିଏ ଜାଣେ ତମର କୋଉ କଥା ସାମ୍ନାବାଲାକୁ ସିକ୍ରେଟ ଜଣାଥିବ। କ'ଣ?
ଆରେ କିଏ ତୁ, ଆଉ ତୋର ଅସୁବିଧା କ'ଣ?
ଏଇଟା ଜାଣିବା ଦରକାର ନାହିଁ କି ମୁଁ କିଏ ବୋଲି। ହଁ, ମୁଁ ଚାହୁଁଛି କ'ଣ ସେଇଟା ମୁଁ ତମକୁ ଜଣେଇଦେଲି, କିନ୍ତୁ ତା ପୂର୍ବରୁ ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି। ତମ ଲେଟର ବକ୍ସରେ ଗୋଟେ ଲଫାଫା ପଡ଼ିଛି, ତାକୁ ମଗାଇ ଦିଅ, ତାପରେ ଆଗକୁ କଥା ହେବା।
ମୁଲଚାନ୍ଦ, ବାହାରେ ଲେଟର ବକ୍ସରେ ଗୋଟେ ଲଫାଫା ପଡ଼ିଛି, ତାକୁ ନେଇକି ଆ।
ଆଜ୍ଞା ସାର୍। କ'ଣ ହେଲା? କିଏ ସେ?
କହୁଛି ଲଫାଫା ନେଇକି ଆସୁ। ହ୍ୟାଲୋ,
କ'ଣ ନିଜ ଆଖିରେ ଦେଖିନେଲ ତ ତମର କଳା ଚିଠା? କ'ଣ ଜଗତ ପ୍ରସାଦ, ତମେ କ'ଣ ଭାବୁଛ? ପାର୍ଟି ଅଧ୍ୟକ୍ଷ ପଦ ପାଇବା ପାଇଁ ତମେ ଯୋଉ କାରନାମା କରିଛ ସେ ତମ ସାମ୍ନାରେ ଅଛି।
କ'ଣ ଦରକାର ତୋର? ମୋର ତ୍ୟାଗପତ୍ର?
ତମର ଇସ୍ତଫାପତ୍ର ନେଇକି ମୁଁ କ'ଣ କରିବି? ମତେ ରାଜନୀତି ଜମାରୁ ପସନ୍ଦ ନୁହେଁ। ମତେ ତ କେବଳ ପଇସା ଦରକାର।
କେତେ ପଇସା ଦରକାର ତୋର?
ପଇସା ନୁହେଁ ମନ୍ତ୍ରୀ, ମତେ ଭାନୁମତିର ସେଇ ହାର ଦରକାର ଯୋଉଟାକି ସେ ପାର୍ଟିରେ ପିନ୍ଧିକି ଆସିବ।
ସେ ହାର?
ହେଲେ ମନ୍ତ୍ରୀ ବାବୁ, କାନ ଖୋଲିକି ଶୁଣିନିଅ, ତମେ ତିନି ଜଣଙ୍କ ଭିତରୁ ଯଦି ସେ ହାର ଆଣିକି ଯଦି ନ ଦବ ମତେ, ତାହେଲେ ପେପରରେ ଫଟୋ ଛପେଇ ପୁରା ଦେଶ ସାରା ଜନତାଙ୍କ ପାଖରେ ତମର ପର୍ଦ୍ଦାଫାଶ କରିଦେବି।
ଏତେ ଲୋକଙ୍କ ଭିତରେ ହାର ଚୋରେଇବା ମୁସ୍କିଲ।
ଏଇଟା ତ ଆହୁରି ବଢ଼ିଆ ହବ। ସେଠି ତ ଆହୁରି ଲୋକ ଥିବେ, ତମ ଉପରେ କେହି ସନ୍ଦେହ କରିବେନି। ଯେମିତିକି ଅନ୍ଧାର ହେବ ସେମିତି ସେ ହାରଟାକୁ ଗାୟବ କରିନେବ। ମୁଁ ତ ତମ ଆଖପାଖରେ ହିଁ ରହିବି, କିନ୍ତୁ ମନେ ରଖ, ମତେ ଯେମିତି ହେଲେ ବି ସେ ହାର ଦରକାର। ବୁଝିଲ ମନ୍ତ୍ରୀ ବାବୁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ ପୁଣି କିଏ? ମତେ ବ୍ଲାକମେଲ କରୁଛି।
କ'ଣ ମାଗିଲା?
ଭାନୁମତିର ହାର।
ହାର ମାନେ ଆମକୁ ଚୋରି କରିବାକୁ ପଡ଼ିବ?
ଯଦି ଆମେ କାହାର ହତ୍ୟା କରିପାରୁଛୁ ତାହେଲେ ଚୋରି କରିବା କ'ଣ ବଡ଼ କଥା? ଏବେ ଏ ସମସ୍ୟାରୁ ଖସିବା ପାଇଁ ଚୋରି କରିବାକୁ ହିଁ ପଡ଼ିବ ଆମକୁ।
ଶୁଣ,
ଆଜ୍ଞା।
କୁମକୁମକୁ କହିଦିଅ ଆମେ ଆସିଛୁ।
ଆଜ୍ଞା। ରାଣା ସାର୍, ଆପଣ? ମତେ ଆଜ୍ଞା ଦେଇଥାନ୍ତେ, ମୁଁ ନିଜେ ହାଜିର ହେଇଯାଇଥାନ୍ତି।
ଆପଣ କାହିଁକି କଷ୍ଟ କରୁଥିଲେ?
ଦୁନିଆରେ ନିୟମ ଅଛି, ଶୋଷିଲା ଲୋକ କୂଅ ପାଖକୁ ଯାଇଥାଏ। ତ ନିୟମ ଅନୁସାରେ ଆଜି ଶୋଷିଲା ଲୋକ ହେଉଛି ମୁଁ, କୂଅ ହେଉଛ ତମେ। ସେଇଥିପାଇଁ କେବଳ ମୁଁ ତମ ପାଖକୁ ଆସିଛି।
ଶୋଷିଲା କୂଅ, ମୁଁ କିଛି ବୁଝିପାରିଲିନି।
ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ। ଏବେ କ'ଣ ମୁଁ ତମକୁ କିଛି ବୁଝେଇଲିଣି?
ମାନେ?
ଦେଖ ରେବି, ଏମିତିରେ ରାଣାକୁ ଯେକୌଣସି ଜିନିଷ ଦରକାର ପଡ଼େ, ସେ ଯେମିତି ହେଲେ ତାକୁ ହାସଲ କରେ। କିନ୍ତୁ ଆଜି ଯେଉଁ ଜିନିଷ ମୋର ଦରକାର ପଡ଼ୁଛି, ତାକୁ ହାସଲ କରିବା ପାଇଁ ତମର ସାହାଯ୍ୟ ନିତାନ୍ତ ଆବଶ୍ୟକ।
ମୋର ସାହାଯ୍ୟ? କି ସାହାଯ୍ୟ? କ'ଣ ପାଇଁ?
ମୋତେ ଭାନୁମତୀର ସେ ହାର ଦରକାର, ଯୋଉଟା ସେ ନ୍ୟୁ ଇୟର ଦିନ ପିନ୍ଧିବ। ଆଉ ସେ ହାର ତମେ ଆଣିବ ମୋ ପାଇଁ।
ହେଲେ ସେ ହାର ମୁଁ କେମିତି ଚୋରି କରିବି? ସେ ତ ବହୁତ ମୂଲ୍ୟବାନ।
ଠିକ୍ ଶୁଣିଛ ତମେ। ରାଣା କେବଳ ମୂଲ୍ୟବାନ ଆଉ ନୂଆ ଜିନିଷ ଉପରେ ଆଖି ପକେଇଥାଏ।
ହେଲେ ଏ କାମ ତ ଆପଣ ନିଜେ ବି କରିପାରିବେ, ହେଲେ ମୁଁ କାହିଁକି?
ହଁ, ସେ ହାର ଯଦି ଆଉ କାହା ପାଖରେ ଥାନ୍ତା, ତାହେଲେ ମୁଁ କେବେଠୁ ତାକୁ ନେଇ ଆସି ସାରନ୍ତାଣି। କିନ୍ତୁ ଭାନୁମତୀ ହେଉଛି ମୋ ସାଙ୍ଗ, ଆଉ ତା ପାର୍ଟିରେ ଯେଉଁ ଭିଆଇପି ଲୋକ ଗୁଡ଼ାକ ଆସିବେ, ସେମାନେ ସବୁ ବି ମୋ ସାଙ୍ଗ। ସେମାନଙ୍କ ସାମ୍ନାରୁ ସେ ହାରକୁ ମୁଁ ଚୋରି କରି ମୁଁ ସେମାନଙ୍କ ନଜରରେ ତଳକୁ ହେବାକୁ ଚାହୁଁନି। ଏଥିରେ ଆମ ସାଙ୍ଗମାନଙ୍କ ଭିତରେ ଫାଟ ହେଇପାରେ, ଆଉ ମୁଁ ଏମିତିଆ ସାଙ୍ଗମାନଙ୍କୁ ହରାଇବାକୁ ଚାହୁଁନି। କାହିଁକି ନା ଏମିତିଆ ସାଙ୍ଗମାନଙ୍କ ପାଇଁ ତ ଲୋକମାନେ ମୋତେ ଅଣ୍ଡରୱାର୍ଲଡ କିଙ୍ଗ ରାଣା, ଏ ସହରର ଜଣେ ନାମୀ ଦାମୀ ଭଦ୍ରଲୋକ, ଜଣେ ଭଦ୍ରଲୋକ ହିଁ ଜାଣନ୍ତି ସମସ୍ତେ ମୋତେ।
ହେଲେ ରାଣା ସାର୍, ଏଇ କାମ ମାନେ ଚୋରି ମୁଁ କେମିତି କରିବି?
ତା ମାନେ ତମେ ରାଣାକୁ ମନା କରୁଛ?
ମନା କରିବି? ନାଇଁ ନାଇଁ, ମାନେ ମୁଁ
କିଛି କହିବା ପୂର୍ବରୁ ଥରେ ଭାବିବା ଦରକାର ଯେ ରାଣାକୁ ନାଁ ଶୁଣିବାର ଅଭ୍ୟାସ ନାହିଁ। କ'ଣ ତୁ ଚାହୁଁଛୁ କ'ଣ ତୋର ଏ ସୁନ୍ଦରୀ ରୂପକୁ ମୁଁ ଟିକେ ଏସିଡ୍ ପକେଇ ଜଳେଇ ଦିଏ? ନାଇଁ ନା? ମୋ କଥା କାନ ଖୋଲି ଧ୍ୟାନ ଦେଇକି ଶୁଣ।
ନାଇଁ।
ଯେମିତି ମୁଁ କହିବି ତୁ ସେମିତି ହିଁ କରିବୁ। ଆଉ ମନେ ରଖିଥା, ପାର୍ଟିରେ ମୋ ନଜର କେବଳ ତୋ ଉପରେ ରହିବ। ଟିକେ ବି ଚାଲାକି ଦେଖେଇବାକୁ ଚେଷ୍ଟା କରିବୁନୁ, ନହେଲେ।
ୟେସ୍ ୟେସ୍ ରାଞ୍ଚୁ। ଆରେ ରାଞ୍ଚୁ, ଦେ ମତେ, ଦେ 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 ଦେ। ରାଞ୍ଚୁ, ତମକୁ ବହୁତ ବହୁତ ଧନ୍ୟବାଦ।
କଥା କ'ଣ ସାର୍? କାହାର ଇନଭିଟେସନ୍ ଅଛି?
ଆରେ ସବୁ ବର୍ଷ ପରି ଭାନୁମତୀ ବି ଗୋଟେ ବହୁତ ବଡ଼ ପାର୍ଟି ଆରେଞ୍ଜ କରିଛି, ଯିବାକୁ ପଡ଼ିବ। ସେ ହିଁ ଇନଭିଟେସନ ଦେଇଛି।
ଶୁଣିଛି ବହୁତ ବଢ଼ିଆ ପାର୍ଟି ସେଠି ହଉଛି।
ହୁଁ, ପାର୍ଟି ତ ବହୁତ ବଢ଼ିଆ ଦିଏ ସିଏ, ଆଉ କିଛି ଖାସ୍ ଲୋକଙ୍କୁ ହିଁ ସେ ନିମନ୍ତ୍ରଣ ଦେଇଥାଏ।
ସାର୍, କ'ଣ ଏ ମାଙ୍କଡ଼ ବି ଆପଣଙ୍କ ସହିତ ଯିବ? ହଁ।
You are very bad.
I am sorry.
Rancho, Rancho,
No Rancho, sir please. No Rancho, Rancho.
ଏବେ ଇଏ ତମକୁ ଛାଡ଼ିବ ହିଁ ନାହିଁ।
ନାଇଁ ନାଇଁ, Rancho please. Rancho.
Alka, Alka, ଆରେ ରହିଯାଅ ସେଇଠି, ରୁହ।
I am sorry, I am sorry Rancho, please please.
ତମେ ଯେତେ ଦୌଡ଼ିଲେ ବି ସେ ତମକୁ ଜମା ଛାଡ଼ିବନି।
ଆ!
ଆଲକା, କ'ଣ ହେଲା? ଆଲକା, କ'ଣ ହେଲା?
ସାର୍, ସାର୍, କିଏ ଗୋଟେ ବାହାରୁ ପଥର ଫିଙ୍ଗିଲା।
ପଥର ବାହାରୁ? ଏଥିରେ ବି କାଗଜ ଗୋଟେ ଅଛି। ହୁଁ, ଜୋରରେ ବାଜିନି ତ?
ନାଇଁ ସାର୍।
ସରି। କାମ ସହିତ ଟିକେ ଆରାମ ବି କରିବା ଦରକାର ରାଜା ବାବୁ, ନହେଲେ ଦେହ ଖରାପ ହେଇଯିବ। ରାତିରେ ଘରେ ଆରାମ କରନ୍ତୁ, କୁଆଡ଼େ ଯିବେନି, ନହେଲେ କ୍ଷତି ଆପଣଙ୍କର ହବ। ଆପଣଙ୍କର ଶୁଭଚିନ୍ତକ।
ସାର୍, ଏ ଲେଟର କିଏ ଲେଖିଛି?
ହୁଁ, ଏ କଥା ତ ମୁଁ ଏବେ କହିପାରିବିନି ଅଲକା, କିନ୍ତୁ ଏମିତି ମୋତେ ଲାଗୁଛି କେହି ଜଣେ ମୋତେ ପାର୍ଟିକି ଯିବା ପାଇଁ ଅଟକେଇବାକୁ ଚାହୁଁଛି ବା ମୋତେ ଜବରଦସ୍ତି ପାର୍ଟିକି ଯିବା ପାଇଁ ଉସ୍କଉଛି।
ତା' ମାନେ ଆଜିର ପାର୍ଟି କ୍ୟାନ୍ସେଲ୍?
ପାର୍ଟିକି ତ ଏବେ ମୁଁ ଯେମିତି ହେଲେ ବି ଯିବି। ଆଉ ଏମିତି କିଏ ହେଇପାରେ ଯିଏ ଆମର ଘରୁ ବାହାରକୁ ଯିବା ପାଇଁ ଆମକୁ ଅଟକେଇ ପାରୁଛି? ଦେଖିବା ଟିକେ, ଗୋଟେ minute. Come on, off. Very good. ଏବେ ମୋ ପାର୍ଟନର ସାଙ୍ଗରେ ଅଛି, ନୋ ଟେନସନ୍। ଆମକୁ ଏଇଟା ଦେଖିବାର ଅଛି ଆମ ଉପରେ କିଏ ଏତେ ଦୟା କରୁଛି, କାରଣ ଯାହା ବି ଥାଉ ଆମେ ଜାଣିନବୁ ଆସାମୀକୁ। କ'ଣ ରାଞ୍ଚୁ?